Hi guys, welcome to back my YouTube channel. ତ ରେନି କୁଇନ୍ ବର୍ଷା ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବୁଧବାର, କାଲି ଗୁରୁବାର। ଗୁରୁବାର ଦିନ ଭିଡ଼ିଓଟା ପୋଷ୍ଟ କରିମି, ତ ବୁଧବାର ଦିନ ତ ଭିଡ଼ିଓ ବନେଇବାକୁ ପଡ଼ିବ। ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟା ବି ବନେଇଦେବି, କାଲି ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ସେଥିପାଇଁ ଭିଡ଼ିଓଟା ବନେଇଲି ଏଇଥିପାଇଁ ଯେ ଆଜି ଆମେ ଗାଁକୁ ଯିବାର ଅଛି। ଏବେ ଟାଇମ୍ 3ଟା ହେଲାଣି। ତ ଏବେ ଆମ ଗାଁକୁ ଯିବାର ଅଛି। ତ କାଲି ଗୁରୁବାର, ଲାଷ୍ଟ ଗୁରୁବାର ଆମର ମାଣବସା ଯିବ, ବନେଇଦେବି। ତ ଆପଣମାନେ ଏମିତି ମୋ ସହିତ ଭିଡ଼ିଓରେ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇବି। ଆଉ ବାହାରିକି I am ready. ତ ଦେଖିପାରୁଥିବେ, ଆଉ ଥଣ୍ଡା ବି ପଡ଼ିଗଲାଣି। ଭାବୁଥିଲି 3ଟା ବେଳେ ଯିବା, ବାପା ଆସିବା ଲେଟ୍ ବି ହେଇଗଲା। ତ ସେଥିପାଇଁ ଆମେ ଏବେ ହେଇଗଲାଣି ଟାଇମ୍ 4ଟା ହେଇଗଲାଣି। ତ 4ଟା ବେଳେ ଯିବାକୁ ପଡ଼ିବ। ତଥାପି ଟିକେ ଥଣ୍ଡା ବି ଆସିଲାଣି, ଦିନ ମାନେ ଦିନରୁ ଆସ୍ତେ ଆସ୍ତେ ରାତି ବି ହେଇଗଲାଣି। ଏବେ ଯିବାକୁ ପଡ଼ିବ। ମୋ ସ୍ୱେଟରଟା ଥଣ୍ଡା ବି ଅଛି। ମା, ସ୍ୱେଟରଟା ଆଣ ତ। ତ ମୁଁ ଏବେ ରେଡ଼ି ଅଛି, ଦେଖିପାରୁଥିବେ। ଥଣ୍ଡା ବି ବହୁତ ଅଛି, ତ ଯିବାର ଅଛି ବି। ଏବେ ରେଡ଼ି ଅଛି। ମା ବି ଏବେ ରେଡ଼ି ଅଛି। ମା।
ହଁ।
ମା, ହଁ, ମା ବି ଏବେ ରେଡ଼ି ଅଛି। ତ ଏମାନେ ବାଇକ୍ ଗାଡ଼ିରେ ଯିବେ ଆଉ ଆମେ ବାଇକ୍ରେ ପଳେଇବୁ। ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଗଲେ ସୋର ମାର୍କେଟ, ମାନେ ସୋର ଆମେ ପହଞ୍ଚି ଯାଇଛେ ଅଛି, କାରଣ କାଲି ଲାଷ୍ଟ ଗୁରୁବାର, ତ ସେଥିପାଇଁ ଆଜି ମାର୍କେଟ ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ମୋ ସୋର ପହଞ୍ଚିଗଲେ। ଏଟା ହେଉଛି ସୋରର ଓଭରବ୍ରିଜ। ଦେଖିପାରୁଛନ୍ତି ମାର୍କେଟ କେତେ ଭିଡ଼ ଅଛି, ସେଥିପାଇଁ ଆମେ ହସ୍ପିଟାଲ ରୋଡ଼ ବାଟେ ପଳେଇବା। ମାର୍କେଟ ବହୁତ ଭିଡ଼, ଆମେ ମାର୍କେଟ ବାଟେ ଗଲେନି, ହସ୍ପିଟାଲ ରୋଡ଼ ବାଟେ ପଳେଇ ଆସିଲେ। ସୋରର ବଡ଼ ହସ୍ପିଟାଲ। ଆଉ ହସ୍ପିଟାଲ ରୋଡ଼ ସାଇଡ଼୍ରେ ମୁଁ କହିଥିଲି ଯେମିତିକି ହସ୍ପିଟାଲ ରୋଡ଼ ସାଇଡ଼୍ ଆମର ବହୁତ ଚେଞ୍ଜ ହେଇଛି। ଦେଖନ୍ତୁ ଆମ ହସ୍ପିଟାଲ ରୋଡ଼ ସାଇଡ଼୍ରେ ସବୁ କେମିତି ଜିମ୍ ୱାକିଂ କରିବା ପାଇଁ ସବୁ ଏଇ ସବୁ। ମୋ ସୋର ଏପଟେ ରହିଗଲା, ମୋ ସୋର ଏପଟେ ହେଉଛି ସବୁ ଜିମ୍ କରିବା ପାଇଁ ୱାକିଂ ଆସିକି ଏଇ ସାଇଡ଼୍ରେ ଦେଖିପାରୁଥିବେ। ମୁଁ ଦିନରେ ଆସିକି ଆପଣମାନଙ୍କୁ ଦେଖେଇବି, ରାତିରେ ତ ସ୍କୁଲ ମୁଁ ଛୋଟବେଳୁ ଏଇଠି ପଢ଼ୁଥିଲି। ଦେଖିପାରୁଥିବେ। ଆସିଗଲା ଆମ ଗାଁ। ତ ଏବେ ଆମେ ଘରେ ପହଞ୍ଚିଗଲେ। ଇଏ ହେଉଛି ମୋ ଜେଜେ। ଜେଜେ।
ଆୟୁଷ୍ମାନ ଭବ।
ଆଉ ମୋ ଜେମା ଏଠି କଣ କରୁଛି ଦେଖିବା ଆସନ୍ତୁ। ମୋ ଜେମା ଏଠି ହଳଦୀ ବାଟୁଛି।
ଦେଖ ଭଲ।
କ'ଣ ଦେବେ?
ଫଟୋଟା ଉଠାବେ।
ଆଉ ଆସନ୍ତୁ। ଆଉ ଆମ ଘରେ ଆଉ କିଏ ରହିଲା? କାକିମା।
ଲଟୁ ଲଟୁ ସାନୁ ରଖୁଛି।
ମୋ କାକିମା।
ଚାଲ, ମୁଁ କୋଉଠି ରଖିବି?
ଆଉ ଇଏ ହଉଛି ଆମ ଶୁଭମ ଭାଇ। ଏବେ ଆମେ ଝୋଟି ଟିକେ କାଟିଦବା। ତ ଅଟା ରେଡି ଅଛି ଆଉ ଜାଗା ବି ରେଡି ଅଛି, ରେଡି କରି ରଖା ହେଇଛି। ଏବେ ଟିକେ ଆମେ ଝୋଟି କାଟିଦବା। ଏସବୁ ଆମ ଗାଁର ସବୁ ଛୋଟ ଛୋଟ ଛୁଆମାନେ ସବୁ ଚାଲି ଆସୁଛନ୍ତି। ରୂପା ଦିଦି ଆସିଛି, ଟିକେ ରୂପା ଦିଦି ଟିକେ ଦେଖ। ରୂପା ଝୋଟି କାଟି।
ଝୁଟି କାଟା ଷ୍ଟାର୍ଟ କରିବା। କେତେ କଷ୍ଟ ହେଲାଣି। ଜାଗାଟା ଟିକେ ଆବଡ଼ା ଖାବଡ଼ା ଅଛି, ସେଥିପାଇଁ ଠିକ୍ସେ କରି ହେଉନାହିଁ। ତଥାପି ବହୁତ କଷ୍ଟ ହେଲାଣି ବସିକି ଏତେ ଟାଇମ୍ କରିବା। ପୁଣି ଘର ଭିତରେ ତ ଏତେ ପର୍ଯ୍ୟନ୍ତ ସରିନାହିଁ, ଦେଖିପାରୁଥିବେ। ଯଦି ଭଲ ହେଇଛି ତ କମେଣ୍ଟରେ ନିହାତି କହିବେ କେମିତି ହେଇଛି, ଆଉ ଯଦି ଖରାପ ବି ହେଇଛି କହିବେ। ସେଇଠି ବି ଦେଖନ୍ତୁ, ଏଇଟା ସେଠି। ଏବେ ଏପଟେ କରୁଛନ୍ତି। ମୋ ପାଖରେ ଏଇ ଦି ଜଣ ବସିକି ଦେଖୁଛନ୍ତି। ଅନେଇଲ, ତୋ ନାଁ କ'ଣ କହିଦେ ନା ଖୁସି?
ସାଇସଦା।
ଆଉ ତୋ ନାଁ?
ମୋ ନାଁ ରୀତିକା।
ହଁ।
ରୀତିକା।
ତା ନାଁ ରୀତିକେଶ ନା ତୋ ନାଁ?
ନା, ରୀତି କୃଷ୍ଣ।
ତା ନାଁ ରୀତି କୃଷ୍ଣ, ତା ନାଁ ହେଉଛି ସାଇ ଶ୍ରଦ୍ଧା। ତ ଦେଖିପାରୁଥିବେ, ମୋର ଗୋଟେ ଫୁଲ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ହେଉଛି ରାସ୍ତା ପାଖରେ ଫୁଲ। ତ ଏଇ ଫୁଲଟା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆଉ କ'ଣ କ'ଣ କମ୍ପ୍ଲିଟ୍ କରିଛି ଦେଖେଇବି। ଆହୁରି ବି ଅଧା ଫୁଲ କରିନାହିଁ। ରାସ୍ତାଟା ହେଉଛି ଏଇ ରାସ୍ତା ରହିଛି। ତ ଏଇଠି ତ ଫାଷ୍ଟ ଏଇଠି କଲି, ଏଇଠି ବି କମ୍ପ୍ଲିଟ୍ ହେଇଯାଇଛି। ସକାଳେ ଦେଖେଇବି କେମିତି ହେଇଛି ସବୁ, ଏବେ ତ ଠିକ୍ ଦେଖାଯିବନି ଠିକ୍ସେ। ଏଇଠି ବି କମ୍ପ୍ଲିଟ୍ ହେଇଗଲା, ଆଉ ଆଗରେ ଦେଖେଇବି। ଏଇଟା ଦେଖିପାରୁଥିବେ, first, second, third, fourth, fifth, sixth, seven. ଏସବୁ କାମ କରୁଛି। ଆଉ ଘର ଭିତରେ ସବୁ ସଜାସଜି ଚାଲିଛି। ଏଟା କୁହ୍ଲା ଆଉ କ'ଣ ଏଗୁଡ଼ା ସବୁ?
କୁଲା କୁଡ଼ି।
କୁହ୍ଲା, କୁଢ଼ି ଆଉ ସେର, ମାଣ ଆଉ ଏତିକି ଏତିକି ସବୁ ଏଇଆଡ଼େ ସବୁ ପ୍ରିପାରେସନ୍ ଚାଲିଛି।
ସେର।
ଏପଟେ ଧାନ ଆଉ ଘର ଭିତରେ ତ ଏଗୁଡ଼ା ସବୁ କରିବି। ଠାକୁର ଘରେ ମୋ ଜେମା ଏସବୁ ପୁରା ରେଡି ହେଇକି ରହିଛି, ଖାଲି ଉଠିବେ, ଖାଲି ଗାଧେଇ ପିଧେଇ ପୂଜା କରିବେ। ଠାକୁର ଘରେ ସବୁ ରେଡି ହେଇଛି ଦେଖ।
12ଟା ପରେ।
ଠାକୁର ଘରେ ଏଗୁଡ଼ା ସବୁ ସରିଲା ବେଳୁ 12ଟା ପରେ ହେଇଯିବ। ଠାକୁର ଘରେ ମୋ ଜେମା ସବୁ ପ୍ରକାର କରିକି ସବୁ ସଜେଇ ଦେଇଛି ଠାକୁର ଘରଟା। ଦେଖିବା, କାଲି ପୂଜା ହେଲେ ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଉପରେ କେତେ ଧାନ ଆମର ବର୍ଷ ବର୍ଷ ସବୁ ବର୍ଷ ଗୋଟେ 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 ହେଇକି କେତେ ହେଇକି ରହିଛି। ଏଇ ବର୍ଷ ଏଇଟା ନୂଆ ହବ। ଏପଟେ ବି ଧାନ ଅଧା ରହିଛି, ଦେଖିପାରୁଥିବେ। ପୁରା ପରିଷ୍କାର କରିକି। ଜୟ ବୀର ହନୁମାନ। ଏପଟେ ପଳେଇ। ପାରୁଥିବେ, ଟାଇମ୍ ହେଲାଣି 10:30, 10:30 କି 11ଟା। କେତେଟା ଟାଇମ୍ ହେଇଛି କାକିମା? ଆଚ୍ଛା, 5 ମିନିଟ୍ ବାକି ଅଛି, 11ଟା ବାଜିନି। ମୁଁ କେମିତି ଝୁଟି କାଟିଛି, କେମିତି ଭିଡ଼ିଓ ବନେଇଛି, ତ ୱେଟ୍ କରନ୍ତୁ, କାଲି ମର୍ଣ୍ଣିଂରେ ମୁଁ ପୁରାଟା ଦେଖେଇଦେବି ଆଉ ବହୁତ ଭଲ ବି ଦେଖାଯିବ ସେତେବେଳେ। ତ ୱେଟ୍ କରନ୍ତୁ, କାଲି ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ତ ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।
ଏବେ ସକାଳ ହେଇସାରିଛି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୁଁ ଯେମିତିକି ରାତିରେ କହିଥିଲି, ସକାଳ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ରାତିରେ ତ ଜଣାପଡ଼ିବନି ଠିକ୍ସେ, ତ ସକାଳେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏବେ ଏତିକି ବାହାରେ କରିଛି, ସାମ୍ନାରେ ରାସ୍ତା ପାଖରେ ଅଛି, ସେତି ବାଟ ତ ମୁଁ ଯାଇପାରିଲିନି। ତ ବହୁତ ଥଣ୍ଡା ବି ପଡ଼ିଛି। ଚାଲନ୍ତୁ ଘର ଭିତରେ ଦେଖିବା। କାକି ମା ବହି ପଢ଼ିବେ ଏବେ। ଘର ଭିତରେ ଦେଖିପାରୁଥିବେ କେମିତି ହେଇଛି। ତ ସମସ୍ତେ ସଜାସଜି ଯେଉଁ କରିଛନ୍ତି, କେତେ ଭଲ ସଜାସଜି। ରାତି 2ଟା ବେଳେ ଉଠିକି ମା, କାକିମା, ଜେଜେମା ମିଶିକି ପୂଜା କରୁଛନ୍ତି। ତ ଏତେ ରାତିରେ ଉଠିପାରିବି ନାହିଁ ମୁଁ, କାରଣ ରାତିରେ କାଲି ମୁଁ ବହୁତ ଲେଟ୍ରେ ଶୋଇଲି। ତ ସେଥିପାଇଁ ଦେଖନ୍ତୁ କେମିତି ହେଇଛି। ଯଦି ଭଲ ଲାଗିବ ନିହାତି ମୋତେ କମେଣ୍ଟରେ ମୋତେ ଜଣେଇବେ।
ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ।
କାକିମା ବହି ପଢ଼ା ଷ୍ଟାର୍ଟ ବି କରିଦେଲେଣି।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି।